ଆମ ପାଇଁ ପଇସା ନାହିଁ କି ଆମେ ହାର୍ଟଲି ଖଟିଲୁନି। ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ବେପାର ଭାବିକି ଆମେ ଆଜି ହାରିଛୁ ସେଠି। ଭୋଟ କୁଆଡ଼େ ଗଲା? ସବୁ ତ ବିଜେଡ଼ି ଆଡ଼େ ଗଲା, କୁଆଡ଼େ ଆଉ ଗଲା କ'ଣ? ବିଜେପି କିଛି ପାଇଲା? ବିଜେପି ତାର ଏକ୍ସଟ୍ରା ଭୋଟ ପାଇଛି, ଏକ୍ସେସ୍ ଭୋଟ ପାଇଛି। କଂଗ୍ରେସର ଭୋଟ ଆଉ ବିକ୍ରି ନୁହଁ, ଆମେ ଧରିପାରିଲୁନି। ଖାଲି 15,000, 10,000 ଗୋଟେ ଗୋଟେ ଭୋଟରକୁ ସେ ଭାସିଲେ ଖାଲି। ପୁଳେ ବିଜେପି ଆଡ଼େ ପଳେଇଲେ, ପୁଳେ ବିଜେପି। ନହେଲେ ବିଜେପିର ତ ଏତେ ଭୋଟ ନଥିଲା, ଅଧିକା ହେଲା କୁଆଡ଼ୁ? ଇଆଡ଼େ ବିଜେଡ଼ିର ଅଧିକା, ଇଆଡ଼େ ଆମର ଖାଲି। ଆମ ଭୋଟ ନୁହଁ, ଆଉ କ'ଣ ପର ଭୋଟ? ଆମ ଭୋଟ ଗଲା ବିଜେଡ଼ି କି ମେଜରିଟି, ବିଜେପି ଗଲା ଖାଲି ମନି। ଆମେ ଜଗି ପାରିଲୁନି, ଆମ ପାଇଁ ପଇସା ନାହିଁ କି ଆମେ ହାର୍ଟଲି ଖଟିଲୁନି। ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ବେପାର ଭାବିକି ଆମେ ଆଜି ହାରିଛୁ ସେଠି। ଯଦି ଆମେ ଏକ ହେଇଯିବୁ, କେଉଁ ନବୀନ ପଟ୍ଟନାୟକ ହଟାଅ, ନରେନ୍ଦ୍ର ମୋଦି ହଟା, ଏକମାତ୍ର କାମ 2024।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।